ଜୋର ଧରିଲା ବଣେଇକୁ ଜିଲ୍ଲା ମାନ୍ୟତା ଦାବି। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ କ୍ରିୟାନୁଷ୍ଠାନ କମିଟି। ସକାଳ 6ଟାରୁ ବଣେଇର ବିଭିନ୍ନ ଛକମାନଙ୍କରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଟାୟର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଣେଇ, ଲହୁଣୀପଡ଼ା, କୋଇଡ଼ା, ଗୁରୁଣ୍ଡିଆ, ରାଜାମୁଣ୍ଡା, ଯୋଡ଼ାବନ୍ଦ, ଚାନ୍ଦିପୋଷ, ନରେନ୍ଦ୍ର, ଟୁଣିଆପାଲି, କୋଇଡ଼ା ଅଞ୍ଚଳର ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବନ୍ଦ ଯୋଗୁଁ ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ସ୍କୁଲ, କଲେଜ, କଳକାରଖାନା ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ସମସ୍ତ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଦୀର୍ଘଦିନ ହେଲା ବଣେଇକୁ ଜିଲ୍ଲା ମାନ୍ୟତା ଦାବି ହୋଇ ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆଗକୁ ପରିସ୍ଥିତି ତୀବ୍ର ହେବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ବଣେଇକୁ ଜିଲ୍ଲା ମାନ୍ୟତା ଦାବି 12 ଘଣ୍ଟିଆ ବନ୍ଦ ଡାକରା ଦେଲା ବଣେଇ କାର୍ଯ୍ୟାନୁଷ୍ଠାନ କମିଟି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି। ଏହା ଫଳରେ ବଣେଇରେ ରାସ୍ତା ବଜାର, ଦୋକାନ ବଜାର, ରାସ୍ତାଘାଟ ସବୁ ଠପ୍ ହୋଇଯାଇଛି। ଆସନ୍ତୁ ପଚାରି ବୁଝିବା ଏ ବାବଦରେ ଅଧିକ ଟିକେ ଜାଣିବା ପାଇଁ।
ବଣେଇବାସୀ ପ୍ରାୟ 4ଟି ବ୍ଲକର ସମସ୍ତ ଅଧିବାସୀ ବଣେଇବାସୀ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛୁ। ଆଉ ସମସ୍ତଙ୍କ ସହଯୋଗ ଫଳରେ ବଣେଇ ବନ୍ଦ ଗୋଟେ ଅପୂର୍ବ ସଫଳତା ହାସଲ କରିଛି। ତାର ମୁଖ୍ୟ କାରଣ ହେଲା ଯେ ଅନେକ ଦିନ ଧରି ବଣେଇ ଗୋଟେ ସବ୍ ଡିଭିଜନାଲ ହେଡକ୍ୱାର୍ଟର ହେଇଥିଲେ ମଧ୍ୟ ଏଠାରେ ପଞ୍ଚାୟତର ରାଜତ୍ୱ ଚାଲିଛି। ଏଠି ଏନ୍ଏସି ମଧ୍ୟ ହେଇପାରୁନାହିଁ ଏବଂ ସେଇ ହିସାବରେ ଆମର ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ, ଏ ବଣେଇ ଜିଲ୍ଲା ମୁଖ୍ୟ ଦାବି ଅଛି। ବଣେଇ ଜିଲ୍ଲା ହେଲେ ଆମର ବଣେଇରୁ ଯେଉଁ ପ୍ରତିବର୍ଷ ପ୍ରାୟ 37,000 କୋଟି ଟଙ୍କାର ରାଜସ୍ୱ ଯାଉଛି, ସେଇ ରାଜସ୍ୱ ଦ୍ୱାରା ଆମର ବଣେଇର ପ୍ରଭୂତ ଉନ୍ନତି ସାଧନ ହୁଅନ୍ତା।
1993 ମସିହାରୁ ବଣେଇ ଜିଲ୍ଲା ଦାବି ଜୋର ଧରିଛି। 1993 ମସିହାରେ ସ୍ୱର୍ଗତ ବରପୁତ୍ର ବିଜୁ ପଟ୍ଟନାୟକ ବଣେଇବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବଣେଇ ସବ୍ ଡିଭିଜନ କୌଣସି ଜିଲ୍ଲାରେ ମିଶିବ ନାହିଁ, ଯଦି ଜିଲ୍ଲା ହେବ ତାହେଲେ ବଣେଇ ଏକ ଜିଲ୍ଲା ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ବର୍ଷର ଦାବି ସତ୍ତ୍ୱେ ମଧ୍ୟ ସରକାର ଚୁପଚାପ ରହିଥିବାରୁ ବର୍ତ୍ତମାନ ବଣେଇବାସୀ ଦଳମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ବଣେଇ ବନ୍ଦ କରି ସମଗ୍ର ବଣେଇ ବନ୍ଦକୁ ସଫଳ କରିଛନ୍ତି।
ବଣେଇ ଉପଖଣ୍ଡର ଆଜି ସମସ୍ତ ଜନସାଧାରଣ, ଭାଇ ଭଉଣୀ ଏବଂ ଚାରୋଟି ବ୍ଲକର ଜନସାଧାରଣଙ୍କୁ ନେଇ ଆଜି ବଣେଇ କାର୍ଯ୍ୟାନୁଷ୍ଠାନ କମିଟି ଗଠନ ହେଇଛି ବଣେଇ ଜିଲ୍ଲା ଘୋଷଣା ଦାବି। ଆଜି ଆମେ ସମସ୍ତେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇଥିଲୁ, ତାଙ୍କ ଆଡ଼ୁ କିଛି ଆମକୁ ଉତ୍ତର ଆସିଲା ନାହିଁ। ତେଣୁ ଆଜି ବଣେଇବାସୀ ଜାଗ୍ରତ ହୋଇ ବଣେଇକୁ କେମିତି ଜିଲ୍ଲା ଘୋଷଣା କରିବେ ସେଇଥିପାଇଁ ଆଜି ଜଷ୍ଟ ଗୋଟେ ଟେଲର ଦେଖାଇଛୁ ଆମେ ରାଜ୍ୟ ସରକାରକୁ 12 ଘଣ୍ଟିଆ ବନ୍ଦ ପାଳନ।
ବଣେଇରୁ ରାକେଶ ପ୍ରଧାନଙ୍କ ସହ MBCT।